ପୁଣି କରୋନା କଟକଣାକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କଲେ ବିଧାୟିକା। ମହାମାରୀ କରୋନା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଛି। ସାରା ଦେଶ ଓ ରାଜ୍ୟ ଆନନ୍ଦ ଉଲ୍ଲାସରେ ସ୍ୱାଧୀନତା ଦିବସ ପାଳନ କରୁଥିଲେ ମଧ୍ୟ ଭୁଲି ନାହିଁ ମହାମାରୀ କରୋନା ନିୟମକୁ। ହେଲେ କରୋନା ନିୟମକୁ ଖୁଲମଖୁଲ୍ଲା ଉଲ୍ଲଂଘନ କଲେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଧାୟିକା। ସ୍ୱାଧୀନତା ଦିବସରେ ମାନିଲେନି ସାମାଜିକ ଦୂରତା। ସାରା ବିଶ୍ୱ କରୋନା ମହାମାରୀ ସହ ଜୁଝୁଥିବା ବେଳେ ଏହାର ମୁକାବିଲା କରିବା ପାଇଁ ଚିନ୍ତିତ ଥିବା ସରକାର କରୋନା ସଂକ୍ରମଣରୁ ସାଧାରଣ ଧନଜୀବନକୁ ବଞ୍ଚାଇବା ପାଇଁ ନୂଆ ନୂଆ ନିୟମ ଘୋଷଣା କରୁଛନ୍ତି। ପ୍ରଶାସନ ଓ ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନ କରାଯାଇ ଏହାର ପାଳନ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହିତ ବ୍ୟତିକ୍ରମ କ୍ଷେତ୍ରରେ ଜୋରିମାନା ଆଦାୟ କରାଯାଉଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତିନି ତିନି ଥର ଲକଡାଉନ ପରେ ଏବେ ଅନଲକ୍ ଘୋଷଣା କରିଛନ୍ତି ସରକାର। ଆଉ ଏହି ଅନଲକ୍ ସମୟରେ ସ୍ୱାଧୀନତା ଦିବସ ପାଳନ ପାଇଁ ମଧ୍ୟ ବହୁ କଟକଣା ଜାରି କରିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ହେଲେ ଏହି ନିୟମ କାହା ପାଇଁ? ନିୟମ ପାଳନ କରୁଛି କିଏ? ଦେଖନ୍ତୁ, ଏହି ମହାମାରୀ ସମୟରେ କିପରି ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ ଓ ଦଳୀୟ କିଛି କର୍ମୀମାନେ କୋଭିଡ ନିୟମକୁ ଫୁ କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ସାମାଜିକ ଦୂରତ୍ୱକୁ ଭୁଲି ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି। କିନ୍ତୁ ଏହା କାହା ନିର୍ଦ୍ଦେଶରେ? ଯେଉଁଠି ଜାତୀୟ ଦିବସ ପାଳନ ପାଇଁ ବହୁ କଟକଣା ଜାରି କରିଛନ୍ତି, ସେହି ସମୟରେ ନିଜ ଦଳର ସ୍ୱାର୍ଥ ସାଧନ ପାଇଁ ଲୋକଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିବା ସହଜରେ ହଜମ କରିପାରୁନାହାନ୍ତି ଅଞ୍ଚଳବାସୀ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଗତ କିଛି ମାସ ହେବ ବହୁ ସମସ୍ୟା ସୃଷ୍ଟି ହେବା ସହିତ ରୋଗୀ ମେଡିକାଲରେ ଶୋଷଣର ଚିତ୍ର ସାମ୍ନାକୁ ଆସିଥିଲା। ବିଧାୟିକା ମହାଶୟ ସେଥିପ୍ରତି ଦୃଷ୍ଟି ନ ଦେଇ ଆଜି କିଛି ଖବରକାଗଜରେ ନିଜର ପୃଷ୍ଠା ମଣ୍ଡନ କରିବା ପାଇଁ ଚିକିତ୍ସାଳୟ ପରିସରରେ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିବା କେତେ ଯୁକ୍ତିଯୁକ୍ତ? ସ୍ୱାଧୀନତା ଦିବସ ପାଇଁ ଦିନ 10ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କୋହଳ ଥିବାବେଳେ ଦିନ 12ଟା ପରେ ବିଧାୟିକା କିପରି ମେଡିକାଲ ପରିସରରେ କର୍ମୀମାନଙ୍କୁ ନେଇ ଏପରି କଲେ? ରାଜ୍ୟରେ କ'ଣ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ ଆଉ ଜଣେ ନିର୍ବାଚିତ ଲୋକପ୍ରତିନିଧି ପାଇଁ ଆଉ ଗୋଟିଏ ନିୟମ ବୋଲି ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ମିଳୁଛି, ଯେଉଁଠି ଗୋଟିଏ ସାଧାରଣ ଲୋକ ନିଜର ଜରୁରୀ କାମ ଥିଲେ ବି ବାହାରକୁ ବାହାରି ପାରୁନି କିମ୍ବା ବାହାରକୁ ବାହାରିଲେ ହଜାର ହଜାର ଟଙ୍କା ଜୋରିମାନା ଗଣୁଛି, ସେହି ସମୟରେ କିପରି ଜଣେ ବିଧାୟିକା ଦାୟିତ୍ୱହୀନତା କାର୍ଯ୍ୟକୁ ଆପଣେଇ ପାରିଲେ? ଏହା କୋଭିଡ ନିୟମକୁ ଫୁ କରି ନିଜର ଦଳୀୟ ପ୍ରଚାରରେ ନୁହେଁ ତ? ତେବେ ସେ ଏପରି ନିୟମକୁ ବାରମ୍ବାର ଭଙ୍ଗ କରୁଥିଲେ ବି ସ୍ଥାନୀୟ ପ୍ରଶାସନ ପକ୍ଷରୁ କାହିଁକି ବିଧାୟିକାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ତାହା ଏବେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଧାୟକ, ମନ୍ତ୍ରୀ, ପ୍ରଶାସକଙ୍କୁ ସାଧାରଣ ଲୋକେ ଅନୁକରଣ କରୁଥିବା ବେଳେ ଜଣେ ସରକାରୀ ଦଳର ବିଧାୟିକା କୋଭିଡ ନିୟମ ଉଲ୍ଲଂଘନ କରିବା ଭଳି ଘଟଣା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଜନତା ଦରବାରରେ କାଠଗଡ଼ାରେ ଠିଆ କରିଦେଇଛି। ଏଭଳି ସ୍ଥିତିରେ ସରକାର ନିରପେକ୍ଷତା ଦେଖାଇବାକୁ ଆଗେଇ ଆସୁଛନ୍ତି ନା ନିଜ ଦଳର ବିଧାୟିକାଙ୍କୁ ଅନୁକମ୍ପା ଦେଖାଉଛନ୍ତି, ତାହା ନେଇ ଲୋକମାନଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।